ଦେଖନ୍ତୁ, ଏବେ ଯେଉଁ 2-3 ଦିନ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ପାଣି ପୁରା ନଦୀର ଉପରକୁ ପୁରା ପାଣି ଉଠିଛି। ନଦୀ ତଳ ଜମି ଯେତିକି ଜମି ଯାକରେ ବହୁତ ପାଣି ମାଡ଼ି ଯାଇଛି। ଯେଉଁ ଜମି ଯାକ ଆଗରୁ ରୋପା ରୁଆ ସରିଯାଇଛି, ଧାନ ବାହାରିବା ଅବସ୍ଥାରେ ଅଛି, ସେ ଯାକ ବିଶେଷ କ୍ଷତି ହେବ। ଆଉ ବାକି ଯେଉଁ ଯାକ ପଛେ ରୁଆ ହେଇଛି କିମ୍ବା ଧାନ ବାହାରିବା ଅବସ୍ଥାରେ ନାହିଁ, ତା ପ୍ରତି ବିଶେଷ କିଛି ହେବନି। ବାଲି କିନ୍ତୁ ଚର, ବାଲିଚର ଟିକେ ମାଡ଼ିବାର ଆଶା ଅଧିକ ଅଛି।
ପିଲାମାନେ ଆସନାରେ ବାବୁ ପାଖରେ।
ଯିବା ଆସିବା ରାସ୍ତାଟା, ମୁଖ୍ୟ ରାସ୍ତାଟା ଆସନା ଆଉ ଲିମା ଯିବା ରାସ୍ତାଟା ବନ୍ଦ ହେଇଯାଇଛି ପାଣିର ବହୁତ ବର୍ଷା ଯୋଗୁଁ।
ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ପ୍ରଶାସନ ଅଧିକାରୀ ଆଲର୍ଟ ଅଛନ୍ତି। ଦିଗାପୁର ବି କାଲି ହେଇଥିଲା, ଦିଗାପୁର ବି ସବୁ ଯାଇଥିଲେ। ଆଉ ଆଜି BDO ମହୋଦୟ ବି ଆସିଥିଲେ, BDO ସାର୍ ବି ଆସିଥିଲେ, ପୋଲିସ ପ୍ରଶାସନ ବି ଏଠି ଆସିକିରି ଉପସ୍ଥିତ ଅଛନ୍ତି। ଆଉ ଗାଁ ଲୋକ ଆସିକିରି ଏଠି ଅଛନ୍ତି, କାହାକୁ ଏପଟ ସେପଟ ଯିବା ପାଇଁ ଦେଉନାହାନ୍ତି।
ଆସିଥିଲେ, ଏଠି ଏବେ ଏକା ଅଛୁ, ନଦୀରେ ଏକା ଅଛୁ।
ଆଉ ଯେକୌଣସି ଦୁର୍ଘଟଣା ନ ହେବା ପାଇଁ ବୋଲିକିରି ସମସ୍ତେ ପ୍ରଶାସନ ସଜାଗ ଅଛନ୍ତି।
ଆମର ଆସନା
ଆଉ ବର୍ଷା ଆହୁରି ବର୍ଷା ବି ଆହୁରି ବଢ଼ିବାରେ ଚାଲିଛି, ନଦୀ ପାଣି ବି ବଢ଼ୁଛି।
ହଉ, ଆସନ୍ତୁ, ଆସନ୍ତୁ, ଆମେ ଅଛୁ।
ଆଗକୁ ଯଦି ବର୍ଷା ଅଧିକ ହେଲା, ତାହେଲେ ଆହୁରି ମଧ୍ୟ ଯେଉଁ ଚାଷ ଜମିର କ୍ଷତି ହେବାର ସମ୍ଭାବନା ବହୁତ ଅଛି।
କେତେ ବର୍ଷ ହେଲା? 5-6 ବର୍ଷ ହେଇଯିବ ବର୍ଷା।
ପୁରା ଏମିତି ହେଇଛି ନାଇଁ କି?
ଆମର ବ୍ରିଜ୍ ସେখানে ପୁରା ବୁଡ଼ି ଯାଇଛି ଏକଦମ। ଆମର ସେ ରାସ୍ତା ଗୋଟେ ନାହିଁ ସାର୍।
ଏଇଟା ଗୋଟେ ଆମର ଇସ୍ୟୁ।
କେତେ ବର୍ଷ ହେଲା? 5-6 ବର୍ଷ ହେଇଯିବ ବର୍ଷା। ଆମର ବ୍ରିଜ୍ ସେখানে ପୁରା ବୁଡ଼ି ଯାଇଛି ଏକଦମ। ଆମର ସେ ରାସ୍ତା ଗୋଟେ ନାହିଁ ସାର୍।
ଏଇଟା ଗୋଟେ ଆମର ଇସ୍ୟୁ।
2-3 ଦିନର ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ ଲିମା ଓ ଆସନା ଯେଉଁ ମୁଖ୍ୟ ରାସ୍ତା ଅଛି ଜଳବନ୍ଦୀ, ଏଠି ଯାତାୟାତ ପାଇଁ ବନ୍ଦ ଅଛି। ଆଉ ପୋଲିସ ଷ୍ଟାଫ୍ ଅଛନ୍ତି, ଗାଁର ବୁଦ୍ଧିଜୀବୀ ଅଛନ୍ତି, ମନା କରୁଛନ୍ତି ଯିବା ପାଇଁ। ଆଉ ଯାହା ଆମେ ଦେଖୁଛୁ, ଯେତିକି ଆମର ଚାଷ ଜମି, ନଦୀ ତଳିଆ ଚାଷ ଜମି ବାଲିଚର ଆଉ ପାଣିରେ ବୁଡ଼ିକିରି ଅଛି, ବହୁତ ନଷ୍ଟ ହେବ କୃଷି କ୍ଷେତ୍ରରେ। ଏବଂ ଯେହେତୁ ବର୍ଷା ଲଗାଣ ଚାଲିଛି, ତ ଧନ ଜୀବନ ତ ବିପଦ ଅଛି, ଘର ବି ଭାଙ୍ଗୁଛି। ଆଉ ବହୁତ ଗୁଡ଼ିଏ ରିପୋର୍ଟ ମୁଁ ବି ଆସିଥିଲା, ମୁଁ ଆର୍ଆଇଙ୍କୁ ପଠାଇ ଦେଇଛି, ଘର ଭଙ୍ଗା ଯେତିକି ମୋ ପାଖରେ ରିପୋର୍ଟ ଅଛି। ଆଉ ତାଙ୍କେ ତ ବର୍ତ୍ତମାନ RI ଆସିନାହାନ୍ତି। ପାଣି କମିଗଲା ପରେ ତାଙ୍କେ ଆସି ତାଙ୍କର ଆକଳନ କରିବେ ଏବଂ ଚାଷୀଙ୍କର ଯେଉଁ କ୍ଷତି ହେଇଛି ତାର କେମିତି ଭରଣ ପୋଷଣ ହେବେ ତା ଉପରେ ଦୃଷ୍ଟି ଦେବେ ଏବଂ ସରକାରକୁ ତାର ଠିକ୍ ରିପୋର୍ଟ ଦେବେ ବୋଲି ଆମେ ଆଶା କରୁଛୁ, ଅନୁରୋଧ କରୁଛୁ।